ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ବିଶ୍ଵ ରକ୍ତଦାତା ଦିବସ ଅବସରରେ ରକ୍ତଦାତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। 19ତମ ବିଶ୍ଵ ରକ୍ତଦାତା ଦିବସ ପାଳନ ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି, କୋଷାଧ୍ୟକ୍ଷ ଗୀତା ସୋମାନି, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ମନୋନୀତ ରାଷ୍ଟ୍ରୀୟ ସଭାନେତ୍ରୀ ଅଞ୍ଜୁ ସରାଉଗୀ ଓ ଚକ୍ଷୁଦାନ ପ୍ରକଳ୍ପର ସହମୁଖ୍ୟ ମେଘା ଚାନ୍ଦେଲୱାଲ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନ୍ୟର ଜୀବନ ରକ୍ଷାରେ ସହାୟକ ହେବା ଅତ୍ୟନ୍ତ ମହତ୍ କାର୍ଯ୍ୟ ବୋଲି ସମିତିର କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ।
Blood Donors Day 14th June, ଆଜି ତାର ଉପଲକ୍ଷରେ on the eve of Blood Donors Day ଆମେ ବ୍ଲଡ ଡୋନର୍ସକୁ ଫେଲିସିଟେଟ୍ କରିଛୁ। ये जो ब्लड डोनर्स हैं, ये रक्त बार बार देते हैं। 3 महीने में हमारी रक्त कोशिका में रक्त बन जाता है कि हम फिर से दान कर सकें और रक्त कभी कृत्रिम नहीं बनता है, हमको शरीर से लेना है। तो इन लोग आगे आके जो औरों की जान बचाते हैं रक्त देके, तो आज अखिल भारतीय मारवाड़ी महिला सम्मेलन खुद को गौरवान्वित महसूस कर रहा है कि इन लोग को हम आज सम्मान दिए। आज सम्मान देने के साथ सोसाइटी को भी मैसेज दे रहे हैं कि दान तो हम बहुत करते हैं, रक्तदान महादान है, औरों का जीवन बचाता है। ये रक्त की जो कुछ बूंदे एक यूनिट रक्त देते हैं, ये खुशी का महासागर ले आता है जो इमरजेंसी पेशेंट्स हैं और जो नियमित रूप से इमरजेंसी पेशेंट है थैलेसीमिया। आज हम लोग ये डिस्ट्रिक्ट हेडक्वार्टर हॉस्पिटल में ब्लड बैंक यूनिट में हम लोग ये डोनेशन कैंप भी लगाए हैं। तो इसके जरिए हम चाहते हैं हर थर्सडे को जो थैलेसीमिया पेशेंट गांव से, पूरे डिस्ट्रिक्ट से आते हैं, अगल बगल के गांव से 200-300 पेशेंट आते हैं, वो पेशेंट को हर बार वीकली रक्त चाहिए। और ये अगर हम सोसाइटी से जागरूक नहीं होंगे, हम बार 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 आके यहाँ रक्त नहीं देंगे, तो वो माँ बाप का चेहरा आप आके देखिए किसी दिन थर्सडे को, मैं बोलती हूँ आइए ब्लड बैंक में और देखिए कैसा चेहरा रहता है। तो ये जरूर सोसाइटी में हम लोग को भगवान का पुण्य दान है जो आगे बढ़ के करना चाहिए।
ଏହି ଅବସରରେ ଜିଲ୍ଲାରେ ଅଧିକ ଥର ରକ୍ତଦାନ କରିଥିବା ସମାଜସେବୀ ସାଇରୁଲ ହକ୍, ମହମ୍ମଦ ମୁକ୍ତାର ଅହମ୍ମଦ, ନେହା ଆଲମ, ସୁନୀତା ମିଶ୍ର, ଗିରୀଶ ମିଶ୍ର ପ୍ରମୁଖଙ୍କୁ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ମୋ ଲାଇଫ୍ ଟାଇମ୍ରେ ପ୍ରାୟ 30 ଥରରୁ ଅଧିକ ବ୍ଲଡ଼ ଡୋନେଟ୍ କରିଛି। ଆଚ୍ଛା, ଆଜି ଧରନ୍ତୁ ଗୋଟେ ବ୍ଲଡ଼ ରକ୍ତଦାନଟାକୁ ମହାନ ଦାନ କୁହାହେଇଛି। ଏହା ଗୋଟେ ବହୁତ ବଡ଼ କାରଣ ରହିଛି। ବ୍ଲଡ଼ ମୁଁ ଯେତେବେଳେ ଦେଲି, କାହାକୁ ଦେଲି ମୁଁ ଜାଣିନି, ଯିଏ ନେଲା ସେ ଜାଣିନି କିଏ ଦେଇଛି, କିନ୍ତୁ ଜଣେ ଜଣଙ୍କର ଜୀବନ ବଞ୍ଚଉଛି ବିନା ସ୍ୱାର୍ଥରେ। ୟାଠାରୁ ବଡ଼ ଦାନ କିଛି ନାହିଁ। ଆଉ ମୁଁ ବହୁତ ଲୋକଙ୍କୁ ବି ଆଣିଛି ଯେଉଁମାନେ ପ୍ରଥମ ଥର ବ୍ଲଡ଼ ଡୋନର ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିକି ବହୁତ ଖୁସି ଅଛନ୍ତି। ଥରେ ଦେଲା ପରେ ସେମାନେ ବାରମ୍ବାର ଦେବା ପାଇଁ ପୁଣି ପଚାରନ୍ତି କେଉଁଠି ବ୍ଲଡ଼ ଦେବା। ତେଣୁ ଇଏ ଗୋଟେ ପ୍ରୟାସ କି କଣ୍ଟିନ୍ୟୁଇଂ ଆପଣ ନିଜେ ବି ଦିଅନ୍ତୁ, ଲୋକଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ବ୍ଲଡ଼ ଦିଅନ୍ତୁ।
ବହୁତ ହି ବଡ଼ କାମ କଲେ, ସେଟା ବହୁତ ଭଲ କାମ। ମୁଁ ନିଜେ ଯେତେ ସମୟ ଫାର୍ଷ୍ଟ ଟାଇମ୍ ବ୍ଲଡ ଡୋନେଟ୍ କରିଥିଲି, ମୁଁ ସେ ଦିନ ଯେ ମାନେ ଆତ୍ମାରେ ଯେ ଶାନ୍ତି ପାଇଥିଲି, ମୁଁ ଆଉ କିଛି କାମରେ ସେ ପାଇନଥିଲି। ସେ ମାନେ ଏଇଟା ବହୁତ ବଡ଼ କାମଟା। ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ମାନଙ୍କ ଯେଉଁ କହୁଛନ୍ତି, ମୁଁ ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର, ସେଠି ମୋ ନିଜେ ଦୁଇଟା ଷ୍ଟୁଡେଣ୍ଟ ମାନେ ପେସେଣ୍ଟ ଅଛନ୍ତି। ମୁଁ ଦେଖେ ସେମାନଙ୍କ ଅସୁବିଧା, ସେମାନେ ଗଭର୍ଣ୍ଣମେଣ୍ଟ ମାନେ ଏସବୁ ଯେ ଏତେ ତାଙ୍କ ପାଖରେ ଟଙ୍କା ବି ନାହିଁ, ସେମାନେ ସବୁ କରିପାରିବେ। ଆମେ ଏମିତି ଡୋନେଟ୍ କଲେ ସେଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ବି ବହୁତ ସାହାଯ୍ୟ ପାଉଛନ୍ତି। ଏଠି ବହୁତ ବଡ଼ କାମଟା ଆଉ ବହୁତ ଭଲ କାମ କରୁଛନ୍ତି। ସେଟା କାମକୁ ଆଉ ଆଗକୁ ନେଇଯିବା ଦରକାର। ଏଟା କଲେ ସେ କ'ଣ ଗୋଟେ ଖୁସି ମିଳିବ। ସମସ୍ତେ ତ ଦିଅନ୍ତି, କିନ୍ତୁ ଏଟା ପ୍ରଥମେ ଆମେ ଏଟା ସମ୍ମାନଟା ପାଇଛୁ। ସେଟା ହେଲେ କ'ଣ ଆହୁରି ଇନକରେଜ ହେବେ ଯେ ଆଗକୁ ଯିଏ ମାନେ ଆଉ ଛୁଆ ପିଲାମାନେ ଅଛନ୍ତି, ସେ ବି ଦେଖିକି ସେଟା ଇନକରେଜ ହେବେ, ଆଗକୁ ଆଉ ସେ ଜିନିଷଟାକୁ କରିବାକୁ ମାନେ ଆଉ ଖୁସିରେ କରିବେ।